ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର, ଯେଉଁଠି ଅନେକ ଛାତ୍ରଛାତ୍ରୀମାନେ କିଏ IPS, କିଏ IAS, କିଏ OAS ମଧ୍ୟ ହୋଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ବିଦ୍ୟାଳୟରେ ପାଠ ପଢ଼ି ଆମେ IAS, IPS ଓ OAS ହୋଇଥାନ୍ତି ବା ଅନେକ ବଡ଼ ବଡ଼ ପଦବୀରେ ଚାକିରି କରିଥାନ୍ତି, ସେ ବିଦ୍ୟାଳୟର ନାମଟି ଗୋପନ ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏମିତି ଏକ ବିଦ୍ୟାଳୟ କଥା କହିବାକୁ ଯାଉଛୁ, ଯେଉଁ ବିଦ୍ୟାଳୟଟି ସାରା ରାଜ୍ୟରେ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ତୃତୀୟ ସ୍ଥାନ ପାଇଛି, ଆଉ ଯାହାର ପ୍ରଚ୍ଛଦପଟର ନାୟକ ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତେବେ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ, ଆମେ ଅଛୁ ବର୍ତ୍ତମାନ ଥୋରଦା ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ଏ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥୋରଦା। ଇଏ ସ୍ଥାପିତ ହୋଇଛି 1958 ମସିହାରେ। ଇଏ ହେଉଛି ଭଦ୍ରକ ସହର ଚରମ୍ପା ଅଞ୍ଚଳର ଏ ବିଦ୍ୟାଳୟଟି ରହିଛି। ଏ ବିଦ୍ୟାଳୟର ପାରିପାର୍ଶ୍ୱିକ ପରିବେଶ କଥା କୁହନ୍ତୁ ବା ଶୈକ୍ଷିକ ବାତାବରଣ କଥା କୁହନ୍ତୁ ବା ଅନ୍ୟାନ୍ୟ କ୍ରୀଡ଼ା କଥା କୁହନ୍ତୁ, ଏଠି ସବୁ ପ୍ରକାରର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଅନେକ ଛାତ୍ରଛାତ୍ରୀ ମଧ୍ୟ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଉ ବା ଶିକ୍ଷା ପ୍ରତିଯୋଗିତା ହେଉ, ଏଥିରେ ଅଂଶଗ୍ରହଣ କରିଛନ୍ତି। ତେବେ ସିଧାସଳଖ ଆମେ ଆପଣଙ୍କୁ ଦେଖାଇବୁ ଆଜି ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ତୃତୀୟ ସ୍ଥାନରେ ଥିବା ଏହି ଥୋରଦା ପ୍ରାଥମିକ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ସହ ପାରିପାର୍ଶ୍ୱିକ ପରିବେଶ କେମିତି ରହିଛି, ସିଧାସଳଖ ଆପଣମାନଙ୍କୁ ଦେଖିବୁ। ଚାଲନ୍ତୁ ଦେଖିବା ସେଇ ପ୍ରାଥମିକ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ସହ ପରିବେଶ, ପାରିପାର୍ଶ୍ୱିକ ପରିବେଶ କେମିତି ରହିଛି। ରାଜ୍ୟରେ ତୃତୀୟ ନମ୍ବରରେ ଅଛି ବର୍ତ୍ତମାନ ଏଇ ଥୋରଦା ସ୍କୁଲଟି ଅଛି, ଯାହାକି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି ତୃତୀୟ ନମ୍ବରରେ। ରାଜ୍ୟର ସମସ୍ତ ସ୍କୁଲ ଏ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଆମ ପାଖରେ ଅଛନ୍ତି ବ୍ଲକ ଶିକ୍ଷାଧିକାରୀ ଅଛନ୍ତି, ସିଧାସଳଖ କଥା ହେବା।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଦ୍ରକ ବ୍ଲକର ଥୋରଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେବଳ ଏ ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟ ପାଇଁ ଗୌରବ। ରାଜ୍ୟର ତୃତୀୟ ସ୍ଥାନ ଅଧିକାର କରି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କରିଛନ୍ତି। ଯେ ଏ ବିଦ୍ୟାଳୟର ପ୍ରତ୍ୟେକ ସ୍ଥାନରେ, ଗଛରେ, ପତ୍ରରେ, ଫୁଲରେ, ଫଳରେ, ରାସ୍ତାରେ, କାନ୍ଥରେ, ବାଡ଼ରେ, ସବୁଆଡ଼େ ଖାଲି ଶିକ୍ଷଣ ହିଁ ଶିକ୍ଷଣ, ସବୁକିଛି ଶିଖିବାକୁ ମିଳେ। ୟା ପଛରେ ଅଛନ୍ତି ଏହି ବିଦ୍ୟାଳୟର ଯଶସ୍ୱୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ଏବଂ ତାଙ୍କର ସହକର୍ମୀମାନେ। ଏଠି ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ପିଲା ହିଁ ଗୋଟେ ଗୋଟେ ଆସେଟ୍ ଆମ ପାଇଁ, ଉଦାହରଣ ଆମ ପାଇଁ, ଯେ ଏପରି ସ୍କୁଲ ଯେ ଆମ ବିଦ୍ୟାଳୟର, ଆମ ବ୍ଲକର ଇଏ ପ୍ରଥମ ସ୍କୁଲ। ସବୁକିଛି ଅଛି ଏଠି। ଆପଣ ଏ ପରିବେଶକୁ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ଯେ କେମିତି ଗୋଟେ ବନ ବିଦ୍ୟାଳୟ ଭଳି ବି ଏଠି ଅବସ୍ଥା, ଗଛପତ୍ର ମାନେ ପରିବେଶ, ପ୍ରାକୃତିକ ପରିବେଶ ଭିତରେ ପିଲା ଏଠି ଶିକ୍ଷା ଲାଭ ବି କରୁଛନ୍ତି। ତେଣୁ ଅତ୍ୟନ୍ତ ସୁନ୍ଦର ପରିବେଶ ଏଠି। ପିଲାମାନଙ୍କର ଯେଉଁ ପରୀକ୍ଷାର ଯେଉଁ ସବୁବେଳେ ସେମାନେ ପ୍ରାଇଜ୍ ପାଇଥାନ୍ତି, ସ୍କଲାରସିପ୍ ପାଇଥାନ୍ତି ଏବଂ ସବୁ କ୍ଷେତ୍ରରେ କେବଳ ପାଠରେ ନୁହେଁ, ଏଠି extra curricular activity, co curricular activity ମଧ୍ୟ ଏତେ ଉନ୍ନତ ଯେ ଏଇ ବିଦ୍ୟାଳୟର ଛାତ୍ରୀ ଅର୍ଚ୍ଚିତା ଖୁଣ୍ଟିଆ, ଇଏ ସମଗ୍ର ଦେଶ, ସମଗ୍ର ରାଜ୍ୟରେ ଯେତେ ମକ୍ ପାର୍ଲାମେଣ୍ଟ ହେଇଥିଲା, ଇଏ ପ୍ରଥମ ସ୍ଥାନ ଅଧିକାର କରିଥିଲା ଆମ ରାଜ୍ୟରେ। ତେଣୁ ଏହିପରି ପିଲାମାନେ ସବୁ କ୍ଷେତ୍ରରେ ସେମାନେ ଅଂଶଗ୍ରହଣ କରନ୍ତି ଏବଂ ସବୁଆଡ଼େ ପୁରା ଆଗୁଆ ଅଛନ୍ତି।
ଦେଖୁଥିଲେ ଯାହା ବ୍ଲକ ଶିକ୍ଷାଧିକାରୀ କହୁଥିଲେ ଯେ ୟା ପ୍ରଚ୍ଛଦ ପଟରେ ଯିଏ ନାୟକ ଅଛନ୍ତି, ଏ ଯଶସ୍ୱୀ ପ୍ରଧାନ ଶିକ୍ଷକ ଅଛନ୍ତି, ଯିଏ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍ ସବୁବେଳେ କାର୍ଯ୍ୟରେ ଲାଗିଥାନ୍ତି। ବର୍ତ୍ତମାନ ଆମେ ଦେଖୁଥିଲୁ ସାର୍ ବର୍ତ୍ତମାନ ସଜାଡ଼ୁଥିଲେ, ଯେମିତିକି ଆପଣଙ୍କର ନେମ୍ ପ୍ଲେଟ୍ ରହିଛି ବା ଆପଣଙ୍କର ଏଇ ଯେଉଁ କାରୁକାର୍ଯ୍ୟ ରହିଛି ପିଲାମାନଙ୍କର, ତାକୁ ମଧ୍ୟ ସଜାଡ଼ୁଥିଲେ। ସିଧାସଳଖ ସାର୍ଙ୍କ ସାଙ୍ଗରେ କଥା ହେବା ଯେ ୟା ପ୍ରଚ୍ଛଦ ପଟରେ ଯେଉଁ ପରିଶ୍ରମ କ'ଣ ରହିଛି ବା କାହା ପିଲାମାନଙ୍କର ପାଠପଢ଼ା କଥା ଆରମ୍ଭ କରିକି ଯେଉଁ ସାଜସଜ୍ଜା ରହିଛି, ତା ପ୍ରଚ୍ଛଦ ପଟରେ ନାୟକ ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକ ଅଛନ୍ତି। ମାନେ ସିଧାସଳଖ ସାର୍ଙ୍କ ସାଙ୍ଗରେ କଥା ହେବା।
ନମସ୍କାର, ମୁଁ ହେଉଛି ସଞ୍ଜୟ କୁମାର ଦାସ, ପ୍ରଧାନ ଶିକ୍ଷକ, ଥୋରଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଖାଲି ଜାଣିବାକୁ ଚାହିଁବୁ ସାର୍, କେତେ ପରିଶ୍ରମ ହୋଇଛି ଆଉ କ'ଣ ସାର୍ ରହିଛି ରହସ୍ୟ, କ'ଣ ରହିଛି? ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ଯେ ୟା ପ୍ରଚ୍ଛଦ ପଟରେ ରହସ୍ୟ କ'ଣ, ଆଜି ସାରା ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି ବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି ଥୋରଦା ସ୍କୁଲ।
ଯାହା ହଉ, ସେ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ତୃତୀୟ ସ୍ଥାନ ପାଇଲା, ସେଥିରେ ସମସ୍ତେ ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ବିଶେଷ କରି ପିଲାମାନେ ବହୁତ ଆନନ୍ଦିତ। ତାଙ୍କର ସେ ଯେଉଁ ରିଫ୍ଲେକ୍ସନ୍ ଦେଖେଇଲେ, ତା ପରଦିନ ସେମାନେ କେକ୍ କାଟିଲେ ଆଉ ସେମାନେ ଫୁଲ ତୋଡ଼ା ଆଣିକି ଦେଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଏକଦମ ସେ କଥା ଶୁଣିକି। କିନ୍ତୁ ତାପରେ କହିବାକୁ ଗଲେ, ଯେତେବେଳେ ଏଇଠି ପିଲାମାନେ ସବୁ ଆସିଲେ, ସେ ପିଲାମାନଙ୍କର ବ୍ୟାକଗ୍ରାଉଣ୍ଡକୁ ଆମେ ପ୍ରଥମ ଲକ୍ଷ୍ୟ କଲି ଯେ ସେମାନେ ପଢ଼ିବା ପାଇଁ ପ୍ରକୃତରେ ଏତେ ଆଗ୍ରହ ପ୍ରକାଶ କରୁନଥିଲେ ଦୀର୍ଘ 8 ବର୍ଷ ତଳେ। ସେଇ ପିଲାମାନେ ଯେତେବେଳେ ଏଠିକି ଆସିଲେ, ସେମାନେ କ'ଣ କଲେ ପାଠ ପଢ଼ିବେ, ମୋର ଦୀର୍ଘ 13 ବର୍ଷରୁ ସାରା ରାଜ୍ୟ ବୁଲୁଥିଲି, ସେଇ ଏକ୍ସପିରିଏନ୍ସକୁ ଏଠି ପ୍ରୟୋଗ କରିବା ପାଇଁ ଚେଷ୍ଟା କଲି ଏବଂ ଏଇ ପରିବେଶଟାକୁ ଏମିତି ଗୋଟେ ତିଆରି କଲି ଯେଉଁଥିରେ ସେ ପିଲାମାନେ ପାଠ ପଢ଼ୁଛନ୍ତି ବୋଲି କେବେ ଉପଲବ୍ଧି କରିବେ ନାହିଁ। ସେ ଖେଳ ମାଧ୍ୟମରେ, ସେ ଗପ ମାଧ୍ୟମରେ ସେ ନାଚୁଥିବେ, ତାରି ଭିତରେ ସେ ପାଠ କେମିତି ଦେଖିପାରିବେ, ଜାଣିପାରିବେ, କହିପାରିବେ। ଆଉ ମୁଖ୍ୟତଃ ଏଇ ବିଦ୍ୟାଳୟରେ ଯେଉଁ ମୋର ସହକର୍ମୀ ଦୁଇ ଜଣ ଯିଏ ଅଛନ୍ତି, ଶୁଭଶ୍ରୀ ଶୁକ୍ଳ, ମଧୁସ୍ମିତା ସାମର୍ଥ, ସେ ଦୁଇ ଜଣଙ୍କର ଅକ୍ଳାନ୍ତ ପରିଶ୍ରମ। ପ୍ରତ୍ୟେକ ଦିନ ଦିନ 9ଟାରେ ଆସନ୍ତି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତେ ପିଲା ଛୁଆ ଆମ ଟିଚର ସମସ୍ତେ ରୁହନ୍ତି ଏଠି। ଏଇ ବିଦ୍ୟାଳୟ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ଗୋଟେ ଦିନର ଫଳ ନୁହେଁ, ଇଏ ଦୀର୍ଘ ଦିନର ତପସ୍ୟାର ଫଳ। କିନ୍ତୁ ଏଇଠି କହି ରଖିବି ଯେ ପିଲାମାନେ କେବେ ଏଇଠି ସ୍କୁଲଟାକୁ ନିଜର ବୋଲି ଭାବିଛନ୍ତି ଏବଂ ସିଏ ମୋତେ ବାଧ୍ୟ କରିଛନ୍ତି ଏ ସ୍କୁଲଟା ମୋର ବୋଲି। ମୁଁ ଯେତେବେଳେ ଉପଲବ୍ଧି କଲି, ପିଲାମାନେ ଉପଲବ୍ଧି କଲେ, ଏ ସ୍କୁଲ ଆସି ଉନ୍ନତି କଲା। ଏଇ ବିଦ୍ୟାଳୟ ପାଠ ପଢ଼ି ଦୁଇ ଦୁଇ ଜଣ NFS ପାଇସାରିଲେଣି। ଏ ବର୍ଷ ମଧ୍ୟ ଜଣେ ତୃତୀୟ ଶ୍ରେଣୀ ସ୍କଲାରସିପ୍ ପାଇଛି। ଅର୍ଚିତା ଖୁଣ୍ଟିଆ ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇଛି ସାଇନ୍ସ ପ୍ରୋଜେକ୍ଟ ନେଇକି। ମକ୍ ଆସେମ୍ବଲି ଯେଉଁଟା ଆମର ହେଇଥିଲା ସୁରଭିରେ, ସେଥିରେ ବାଚସ୍ପତି ରୋଲ୍ କରିଥିଲା। ଇଏ ବିଦ୍ୟାଳୟର ମୁଖ୍ୟ କଥା ଏଠି ଗୋଟେ ମୁଁ ଉପଲବ୍ଧି କରିଛି, ବହୁତ ଆଗନ୍ତୁକ ଯେଉଁମାନେ ଆମର ରହିଲେ, ଯେଉଁ ଆମର ପ୍ରଶାସନିକ ଅଧିକାରୀମାନେ ରହିଲେ, ଆମର ଯେଉଁ ଶିକ୍ଷାବିତମାନେ ସବୁ ରହିଲେ, ଇଏ ବିଭିନ୍ନ ସମୟରେ ଆସିକି ପିଲାଙ୍କ ସହିତ ଯେଉଁ ମିଶିଲେ, ପିଲାମାନେ ମିଶିବା ପରେ ପିଲାଙ୍କର ଗୋଟେ ମନରେ ସାହସ ଆସିଲା, ଦମ୍ଭ ଆସିଲା ଏବଂ ସେମାନେ ନିଜେ ନିଜକୁ ଏକ୍ସପ୍ରେସ୍ କରିବା ପାଇଁ, ବ୍ୟକ୍ତ କରିବା ପାଇଁ ସେମାନେ ଗୋଟେ ଉପଯୁକ୍ତ ସୁଯୋଗ ପାଇଲେ। ଇଏ ବିଦ୍ୟାଳୟରେ ଆମର ଜଣେ ଅଛନ୍ତି ଆସିଷ୍ଟାଣ୍ଟ ଶିକ୍ଷକ ଯେଉଁମାନେ ଦେବଦତ୍ତ ପଣ୍ଡା, ସେ ବର୍ତ୍ତମାନ CRCC ଥିଲେ ମଧ୍ୟ ମଝିରେ ମଝିରେ ଆସିକି ଏଠି କ୍ଲାସ୍ କରନ୍ତି, ସେ ମଧ୍ୟ ପିଲାମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତି। ଏଇଟା ହେଉଛି ମୋର ଗୋଟେ ବଡ଼ ଆଚିଭମେଣ୍ଟ ବୋଲି ମୁଁ ଏବେ ଉପଲବ୍ଧି କରୁଛି ଏବଂ ମୁଁ ଆଶା କରୁଛି ଯଦି ଏଇ ପ୍ରକାର ପରିବେଶଟିଏ ଖଞ୍ଜି ଦିଆଯିବ, ତାହେଲେ କୌଣସି ପିଲା କେବେ ପଛେଇବେ ନାହିଁ। ନିଶ୍ଚୟ ପିଲାମାନେ ଶିକ୍ଷାର ମୁଖ୍ୟ ସ୍ରୋତ ସାମିଲ ହେବା ସଙ୍ଗେ ସଙ୍ଗେ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ସେମାନେ ପରିପୁଷ୍ଟ କରିବା ବା ପ୍ରକାଶିତ କରିବା ପାଇଁ ସେମାନେ ସୁଯୋଗଟିଏ ପାଇବେ। ଧନ୍ୟବାଦ।
ମୋ ନାଁ ଅଙ୍କିତା ଖୁଣ୍ଟିଆ। ମୋ ବିଦ୍ୟାଳୟ ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥୋରଦା। ମୁଁ ଏହି ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ସାର୍, ମୁଁ ତ କହିବି କି ମୁଁ ଏ ବିଦ୍ୟାଳୟରେ ଯେଉଁଦିନଠୁ ନାଁ ଲେଖେଇଲି, ସେଇଦିନଠାରୁ ମୁଁ ଏ ବିଦ୍ୟାଳୟ ଦେଖି ବହୁତ ଖୁସି ହେଇଯାଇଥିଲି। କାରଣ ମୁଁ ୟା ପୂର୍ବରୁ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲି, ସେ ବିଦ୍ୟାଳୟ ପରିବେଶ ଏବଂ ଏ ବିଦ୍ୟାଳୟ ପରିବେଶରେ ବହୁତ ତଫାତ ଅଛି। ଏବଂ ଏ ବିଦ୍ୟାଳୟର ପରିବେଶ, ଯଦି ଜଣେ ଅପାଠୁଆ ପିଲା ମଧ୍ୟ ନାଁ ଲେଖିଥିବ, ସେ ମଧ୍ୟ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବ, କାରଣ ଏ ବିଦ୍ୟାଳୟ ପରିବେଶ ହିଁ ସେଇଭଳିଆ ହେଇଛି। ଏବଂ ଆମ ବିଦ୍ୟାଳୟ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ତ କହିବି, ଆମ ବିଦ୍ୟାଳୟ ଯେଉଁଭଳି ଭାବରେ ଆମ ବିଦ୍ୟାଳୟ ପରିଶ୍ରମ କରିଛି ଏବଂ ଆମ ବିଦ୍ୟାଳୟ ସାର୍ ଦିଦିମାନେ, ପିଲାମାନେ ଯେଉଁଭଳି ଭାବେ ପରିଶ୍ରମ କରିଛନ୍ତି ଏବଂ ତା'ର ସଫଳତା ପାଇଛନ୍ତି, ସେଥିପାଇଁ ସେଇ ଯେଉଁ ସଫଳତା ସେମାନଙ୍କୁ ବହୁତ ଖୁସି ଦେଇଛି। ଆଉ ଗୋଟେ କଥା ତ ମୁଁ କହିବି କି ଆମର ଯେଉଁ ଛୁଟି ହେଉଛି, ଆମେ ଯେଉଁ ଘରେ ରହୁଛୁ, ଆମ ଯେଉଁ ଘର ଲୋକମାନେ କହୁଛନ୍ତି ଚାଲ ଆଜି ବଜାର ଯିବା କି ମାମୁଁ ଘରକୁ, ମାଉସୀ ଘରକୁ ଯିବା, ଆମେ ସିଧାସଳଖ ମନା କରିଦେଉଛୁ, ନା, ଆମେ ଛୁଟି ଦିନରେ ବରଂ ସ୍କୁଲ ଆସିବୁ, କିନ୍ତୁ ଆମେ କେଉଁଠିକି ଯିବୁ ନାହିଁ ବୁଲତେ। କାରଣ ଆମ ଏ ବିଦ୍ୟାଳୟ ଏତେ ସୁନ୍ଦର ଲାଗୁଛି କି ଆମେ ତାକୁ ତୁଳନା ବି କରିପାରିବୁ ନାହିଁ।
ଠିକ୍ ଅଛି, ଅଟକାଇବାକୁ ଚାହିଁବି। ଦେଖନ୍ତୁ, ଯେଉଁଭଳିଆ ଛାତ୍ରୀ କହୁଥିଲେ ଯେ କିଏ ଖୁସି ହୁଅନ୍ତି, ମାମୁଁ ଘର ଯିବା ପାଇଁ ଖୁସି ହୁଅନ୍ତି, କିନ୍ତୁ ବିଦ୍ୟାଳୟ ଆସିବାକୁ ଖୁସି ଲାଗେ ଛାତ୍ରଛାତ୍ରୀଙ୍କୁ। ଆମ ପାଖରେ ଆଉ ଜଣେ ଛାତ୍ରୀ ଅଛନ୍ତି। ଆପଣଙ୍କୁ କାହିଁକି ଭଲ ଲାଗେ ଏ ବିଦ୍ୟାଳୟଟି, କ'ଣ କାରଣ?
କାରଣ ଏ ସ୍କୁଲରେ ମୋତେ ଏଇ ସ୍କୁଲରେ ସାର୍ ଦିଦି ବହୁତ ଭଲ ପାଆନ୍ତି ଆଉ ମୁଁ ମଧ୍ୟ ସାର୍ ଦିଦିଙ୍କୁ ବହୁତ ଭଲ ପାଏ। ଏ ସ୍କୁଲରେ ସାଜସଜା, ଆମେ ଡେଲି ସକାଳୁ ଆସୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ରହିଥାଉ। ବେଳେବେଳେ ବି ଆମେ ପଳାଇଥାଉ, ଯେତେବେଳେ ଆମ ଦେହ ଖରାପ ଥାଏ କିମ୍ବା କେତେବେଳେ ଆମ ମୁଣ୍ଡ ଘୁରଉଥାଏ, ସାର୍ ବି ଆମକୁ ଦେଇଥାନ୍ତି। ଆମର ଏଠି ଗୋଟିଏ ଅଛି ହର୍ବାଲ ପାର୍କ ଅଛି, ଆମର ଏଠି ଅଛି ହେଲ୍ଦି ହ୍ୟାବିଟ୍ସ ଅଛି, ତା ଦେହରୁ ଆମେ ଜିନିଷ ଆଣି
ସେଗୁଡ଼ା କିଏ ତିଆରି କରିଛନ୍ତି, ସେ ଯେଉଁ ହର୍ବାଲ ପାର୍କ ଅଛି ବା ସବୁ?
ଆମେ ଆଉ ସାର୍ ଦିଦି ମିଶି ତିଆରି କରୁଛୁ ବେଶୀ, କିନ୍ତୁ ସାର୍ ଆମକୁ ସାର୍ କହିଛନ୍ତି, ଆମେ ମଧ୍ୟ ତିଆରି କରୁଛୁ। ସାର୍ ମଧ୍ୟ କରିଛନ୍ତି। ଆମେ ସାର୍ ଗଛ କିଣିକି ଆଣିଛନ୍ତି, ଆମେ ଲଗେଇଛୁ ଆଉ ସାର୍ ମଧ୍ୟ ଏଠି ବହୁତ ସହଯୋଗ କରୁଛନ୍ତି।
ଗଛ ଲଗେଇଲା ବେଳେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, କାହିଁକିନା ଗଛ ଗଛ ଆମକୁ ଅମ୍ଳଜାନ ଦିଏ।
ଆମକୁ କ'ଣ ଦିଏ?
କହିତେ ଗଲେ ଗଛ ଆମକୁ ସବୁ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗଛ ଆମକୁ ସବୁ ଜିନିଷ ଦେଇଥାଏ, ଯେପରିକି କାଠ, ଗଛ କାଠ, ଘର କରିବା ପାଇଁ କାଠ ଆଉ ଜାଳ, ଆଉ ଆମର ଯେଉଁ ଫଳ ଫୁଲ ଆମେ ଯେଉଁ ଯାହାକୁ ଖାଉଛନ୍ତି, ତାକୁ ମଧ୍ୟ ଗଛ ଆମକୁ ଦେଇଥାଏ। ଯେମିତିକି ଆମର ଯଦି ଫଳ ଫୁଲ ଏମିତି ତେଲ ଆମେ ଯେଉଁ ଖାଉଛନ୍ତି, ତାହା ତ ଆମ ଗଛକୁ ଠାରୁ ହିଁ ମିଳିଥାଏ ନା, ଆମେ ଗଛ ଠାରୁ ହିଁ ମିଳିଥାଏ। ଆଉ ଏଠି ଆମର ଏଇ ଯେଉଁ ସ୍କୁଲରେ ଅଛି, ଆମର ଯଦି ଛିଡ଼ିଯାଏ, କେତେବେଳେ ମୁଣ୍ଡ ଫାଟିଯାଏ, ଆମେ ହର୍ବାଲ ପାର୍କରୁ ଜିନିଷ ମାନେ ଔଷଧୀୟ ବୃକ୍ଷ ଆଣି ଆମେ ଯେଉଁଟା ଦେଶୀ ଘରୋଇ ଉପଚାରଟା କଲେ ଆମର ଘାଟା କିମ୍ବା ସେ ଯେଉଁ କ୍ଷତ ସ୍ଥାନଟା ଶୀଘ୍ର ଶୁଖିଯାଏ। ସେଇ ତାର ଆମେ ଯେମିତିକି ତୁଳସୀ, ଆମେ ଯେତେବେଳେ ଥଣ୍ଡା ହୋଇଥାଏ, ଆମେ ସ୍କୁଲରେ ତ ମହୁ ଅଛି, ଆମେ ମହୁ ଆଉ ତୁଳସୀ ମିଶାଇ ଖାଇଲେ ଆମ ଥଣ୍ଡା ଛାଡ଼ି ଯାଇଥାଏ। ଏବଂ ଆମର ଯେଉଁ ଅରଖ ଗଛ ଅଛି, ସେଇ ଅରଖ ଗଛରେ ଆମେ ଯଦି ତା କ୍ଷୀରଟାକୁ ଯଦି ଆମ ଆଣ୍ଠୁ ଗଣ୍ଠି କିନ୍ତୁ ଆଗରୁ ଲୋକମାନେ କରଞ୍ଜ କାଠି ଏମିତି କିଛି କାଠିରେ ଦାନ୍ତ ଘଷୁଥିଲେ। ଆମେ କରଞ୍ଜ କାଠିରେ ଦାନ୍ତ ଘଷିବା ଦ୍ୱାରା ଆମେ ମଧ୍ୟ ଆମ ଦେହ ମଧ୍ୟ ଭଲ ରହିଥାଏ ଏବଂ ଆମ ଦାନ୍ତ ମଧ୍ୟ ଚିକ୍ ଚିକ୍ କରିଥାଏ। ଆଉ ଆମ ସ୍କୁଲରେ ଆଜି ମଧ୍ୟ ସରସ୍ୱତୀ ପୂଜା ପାଳନ କରାଯାଉଛି। ସେ ସରସ୍ୱତୀ ପୂଜାରେ ଆମେ ମଧ୍ୟ ବହୁତ ସଜାସଜି କରୁଛୁ।
ପୂର୍ବରୁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ସେ କହୁଥିଲେ ଯେ କେବଳ ସିଏ ପଛପଟର ନାୟକ ନୁହନ୍ତି, ୟା ପଛପଟରେ ଅଛନ୍ତି ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆମ ସହିତ ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠାରୁ ବୁଝିବାକୁ ଚାହିଁବୁ ଯେ ବିଦ୍ୟାଳୟର ଶୈକ୍ଷିକ ବାତାବରଣ କେମିତି ରହିଛି ଆଉ ତାହାକୁ କେମିତି ଅଭିଭାବକମାନେ ପସନ୍ଦ କରନ୍ତି, ଆଉ ଅଭିଭାବକମାନେ ଏ ବିଦ୍ୟାଳୟକୁ କାହିଁକି ପିଲାମାନଙ୍କୁ ପଠାଇବେ, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବୁ।
ମୁଁ ଶୁଭଶ୍ରୀ ଶୁକ୍ଳ, ଏହି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଏଇ ବିଦ୍ୟାଳୟଟା ଗୋଟେ ନିଆରା ବିଦ୍ୟାଳୟ। ଏଇଥିପାଇଁ ମୁଁ କହିବି, ଏଇଟା ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଉପରେ ଆମେ ଗୁରୁତ୍ୱ ଦେଉ। ଯେହେତୁ ଗୋଟେ ଘରଟେ ତିଆରି କଲାବେଳେ ତାର ଫାଉଣ୍ଡେସନଟାକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଏ, କାହିଁକି ନା ଘରଟା ତା ଉପରେ ଛିଡ଼ା ହେବ। ଏଇ ପ୍ରାଥମିକ ଶିକ୍ଷାଟା ହେଉଛି ପିଲାମାନଙ୍କର ଗୋଟେ ଫାଉଣ୍ଡେସନ, ଯାହା ଉପରେ କି ତାଙ୍କ ଜୀବନଟା ଛିଡ଼ା ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣତଃ ଛୋଟ ପିଲାମାନେ ସ୍କୁଲକୁ ଆସିବାକୁ ଡରନ୍ତି, ଆମେ ଦେଖିଛନ୍ତି କାନ୍ଦନ୍ତି। କିନ୍ତୁ ଆମ ସ୍କୁଲ ଯେମିତି ପିଲାମାନଙ୍କୁ ଡାକି ଆଣେ, କାହିଁକି ନା ଆମର ଦେଖିଥିବେ ସବୁଆଡ଼େ କାନ୍ଥ ବାଡ଼ ବି କଥା କହୁଛି, ଏମିତି ନିର୍ଜୀବ ବସ୍ତୁ ବି ଆମର କଥା କହୁଛି। ପିଲାମାନେ ଛୁଟିରେ ବି ନିଜ ଘରେ ରହିପାରନ୍ତି ନାହିଁ। ଆଉ ଅଭିଭାବକମାନଙ୍କର ତ ଏଠି ବହୁତ ସପୋର୍ଟ ଅଛି, ତାକୁ ଛାଡ଼ିକି ଗାଁ ଲୋକମାନଙ୍କର ବି। ମୁଖ୍ୟତଃ କହିବି ଫୁଲ ଆମର ଯେଉଁ ଏଠି, ଏଇଟା ଗୋଟେ ବିଦ୍ୟାଳୟ ନୁହେଁ, ଗୋଟେ ଛୋଟ ପରିବାର। ଆଉ ଏଠି ଯେଉଁ ଛୋଟ ଛୋଟ ଫୁଲମାନେ ଅଛନ୍ତି ଦେଖୁଛନ୍ତି ଆପଣ, ତାଙ୍କୁ ଗୋଟେ ମାନେ ସୂତାରେ ଯେଉଁଟା ବାନ୍ଧି ଦିଆଯାଇଛି, ସେ ସୂତାଟା ଦେଖାଯାଉନି ସତ, କିନ୍ତୁ ବହୁତ ମଜବୁତ ସୂତା। ସେ ସୂତାଟା ହେଲା ଆମର ପ୍ରଧାନ ଶିକ୍ଷକ, ଯିଏକି ଆମ ସମସ୍ତଙ୍କୁ ଏମିତି ଭାବେ ବାନ୍ଧି ରଖିଛନ୍ତି ଯେ ଛୁଟି କ'ଣ, ଆମେ ଛୁଟି କ'ଣ ଜାଣିପାରୁନା। ସ୍କୁଲ ହିଁ ଆମର ଘର କହିଲେ ଚଳିବ, କାହିଁକି ନା ଆମେ ସବୁ ସମୟ ଏଇଠି ହିଁ କାଟୁଛୁ। କେମିତି ପିଲାମାନେ ସ୍କୁଲକୁ ଭଲ ପାଇବେ ଆଉ ଡର ଗୋଟେ ତାଙ୍କର ରହିବ ନାହିଁ। ଆଉ ନିଜେ ସେମାନେ ବହୁତ କିଛି ଜିନିଷ ନିଜେ ତିଆରି କରନ୍ତି। ସବୁଠୁ ବେଶୀ ଭଲ ଲାଗେ ଯେତେବେଳେ ଦେଖୁ ଆମ ପିଲାମାନେ ଆମଠୁ ଆହୁରି ଅଧିକ ଉନ୍ନତି କରନ୍ତି। ଗୋଟେ ଛୋଟ କଥା କହିବି, ଏଇଠି ଯଦି ଆପଣ ଗୋଟେ ଅଳିଆ କାଗଜଟେ ବା କୁରକୁରେ ଜରିଟେ ଆଣିକି ଦେବେ, ଆମ ଛୁଆମାନଙ୍କ ଭିତରେ ସେତିକି ଦକ୍ଷତା ଅଛି, ସେ ତାକୁ ଗୋଟେ ଅଲଗା ରୂପ ଦେଇଦେବେ। ଗୋଟେ କଣ୍ଢେଇର ରୂପ ହଉ, ଗୋଟେ ଟିଏଲ୍ଏମ୍ର ରୂପ ହଉ, ବା ଏମିତି ଗୋଟେ ରୂପ ଦେଇଦେବେ, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଉ ସେତେବେଳେ ଗୋଟେ ଶିକ୍ଷକକୁ ଖୁସି ଲାଗେ ଯେତେବେଳେ ତା ପିଲାମାନେ ତାଠୁ ଆହୁରି ଦୁଇ ପାଦ ଆଗେଇ ଯାଆନ୍ତି। ଆଉ ସେଇଟା ହିଁ ହେଉଛି ଆମ ଶିକ୍ଷକ।
ମ୍ୟାଡ଼ାମ୍, ମୁଁ ଟିକେ ଅଟକାଇବାକୁ ଚାହିଁବି। ଆପଣ କେବେ ଭାବିଥିଲେ କି ଯେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ତୃତୀୟ ସ୍ଥାନରେ ଏଇ ଥୋରଦା ସ୍କୁଲଟି ରହିବ? ଆଉ ଆପଣମାନେ 4 ମାସ ପୂର୍ବରୁ ମଧ୍ୟ ଗଣମାଧ୍ୟମ ପ୍ରକାଶ ପାଇଥିଲା, ଏ ସ୍କୁଲର ପାରିପାର୍ଶ୍ୱିକ ପରିବେଶ ପ୍ରକାଶ ପାଇଥିଲା। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ତୃତୀୟ ସ୍ଥାନରେ ରହିଲା ଏ ସ୍କୁଲଟି, ଆପଣ କେବେ ଭାବିଥିଲେ କି ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଦ୍ୟାଳୟଟି ପାଇବ ବୋଲି?
ପରିଶ୍ରମ ତ ବହୁତ କରିଥିଲୁ, ଭାବିଥିଲୁ ପାଇବ, କିନ୍ତୁ ଯେ ସାରା ଓଡ଼ିଶାରେ ତୃତୀୟ ନମ୍ବର ହେବ, ବୋଧହୁଏ ସେଇଟା ଭଗବାନଙ୍କର ଦାନ ଆଉ ସବୁ ପିଲାମାନଙ୍କର ପରିଶ୍ରମର ଏଇଟା ଫଳ। ବହୁତ ବି ଖୁସି ଲାଗୁଛି ଆଉ ପିଲାମାନେ ବି ବହୁତ ଖୁସି। ଆମକୁ ବି ଲାଗୁଛି ଯେ ଆମ ଶିକ୍ଷକତାଟା ଏଇଠି ହିଁ ସଫଳ ହେଇପାରିଛି।
ଧନ୍ୟବାଦ। ଦେଖୁଥିଲେ ଯେମିତି ଶିକ୍ଷୟିତ୍ରୀ ଜଣକ କହୁଥିଲେ ଯେ ସୂତା ଖିଅରେ ବାନ୍ଧି ହୋଇଛି ସାରା ବିଦ୍ୟାଳୟର ସମସ୍ତ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପରିବାରରେ ସମସ୍ତେ ଗୋଟିଏ ସୂତା ଖିଅରେ ବନ୍ଧା ହୋଇଛନ୍ତି ଏବଂ କାନ୍ଥ ବାଡ଼ ଏଠି ସବୁ ଶିକ୍ଷାର ମାନକୁ ଦର୍ଶାଯାଇଛି। କାନ୍ଥ ବାଡ଼ରେ ସବୁଠି ଲେଖାଯାଇଛି, ସବୁଜ ଉଦ୍ୟାନ ରହିଛି। ପିଲାମାନେ ଯେକୌଣସି ଖେଳ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସବୁ ଜିନିଷରେ ଆଗଭର ରହିଛନ୍ତି। ଏବଂ ଏ ହେଉଛି ଆମ ବିଦ୍ୟାଳୟ, ଥୋରଦା ପ୍ରାଥମିକ ବିଦ୍ୟାଳୟ। ଏ ଚରମ୍ପାରେ ଅବସ୍ଥିତ ଏହି ବିଦ୍ୟାଳୟଟି, ଯିଏକି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ତୃତୀୟ ସ୍ଥାନରେ ରହିଛି। ତେବେ ଏହି ବିଦ୍ୟାଳୟଟି ଆଗକୁ ବହୁତ ଉନ୍ନତି କରୁ, ତାର ଉତ୍ତରୋତ୍ତର କାମନା କରି ଏଇ ଯେଉଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଶେଷରେ ଆମେ ଧନ୍ୟବାଦ ଦେଉଛୁ। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.